ଆଜି ଆନନ୍ଦପୁର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା, ଯେତେବେଳେ କି ଆନନ୍ଦପୁର ଲାଇଫ୍ ଲାଇନ୍ କରୁଛନ୍ତି ଏଇ ନଦୀବନ୍ଧ। ବୈତରଣୀ ନଦୀବନ୍ଧ ସୁରକ୍ଷା ଦେଉଛି ଆନନ୍ଦପୁର ଏପଟ ସାଇଡ଼୍ର ସମସ୍ତଙ୍କୁ। ଯେତେବେଳେ ଏଠି ପାଖାପାଖି ଫକୀରପୁରଠୁ ମୁଗୁପୁର ତରଭା ପର୍ଯ୍ୟନ୍ତ ଏଇ ଗୋଟିଏ ରାସ୍ତା, ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ବି ଟିକେ ନଜର ପଡ଼ୁନି ଏ ରାସ୍ତାର ସୁରକ୍ଷା ପ୍ରତି। ଯେତେବେଳେ ଏ ନଦୀବନ୍ଧ ଏତେ ଦୁର୍ବଳ ହୋଇପଡ଼ିଛି, ପ୍ରତ୍ୟେକଟା ଜାଗାରେ ଖାଲଖମାରେ ଭର୍ତ୍ତି ବର୍ତ୍ତ। ଇଏ ହେଉଛି, ଆମେ ଆଉ ଏକ ଚିତ୍ର ଦେଖେଇବୁ, ଯେତେବେଳେ କି ଇଏ ଦୀର୍ଘ 2014 ମସିହାରେ ଯେତେବେଳେ ଏଠି ଘାଇ ହେଇଥିଲା ଏବଂ ଏ ଘାଇରେ ବନ୍ଧ ଏଠି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଥିଲା, ଆଉ ସେଦିନ ସେ ଯେଉଁ ମରାମତି କରିଥିଲେ, ସେ ମରାମତି ଆଜି ପୁଣି ଦୁର୍ବଳ ହେଇଛି। ଇଏ ହେଉଛି 12 ଫୁଟ 14 ଫୁଟର ଗୋଟେ ବିରାଟ ବଡ଼ ଘାଇ ହେଇଛି, ଯେଉଁ ଘାଇଟା ଯଦି କୌଣସି ମତେ ଏପଟେ ଆଜି ସନ୍ଧ୍ୟାରେ କିମ୍ବା ରାତି ଭିତରେ କୌଣସି ଗାଡ଼ି ଯାଉଛି ଏପଟେ, ବାଇଚାନ୍ସ କୌଣସି ଗାଡ଼ିରେ ଯଦି ଚକା ଏଠି ପଡ଼ିଯାଉଛି, ତାହେଲେ ସେ ବଞ୍ଚିବା ବି ଅସମ୍ଭବ ହେଇଯିବ। ଆମେ ଆନନ୍ଦପୁର ପ୍ରଶାସନକୁ, ଆନନ୍ଦପୁର ରାଜନୀତି ବିଶେଷଜ୍ଞମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେତେବେଳେ ଏଠି ଏ ରାସ୍ତା ଉପରେ ଡେଲିକା ଡେଲି ହଜାର ହଜାର ଗାଡ଼ି ଯିବା ଆସିବା କରୁଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ସକାଳେ ସନ୍ଧ୍ୟାରେ ମଣିଷମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି, କିନ୍ତୁ ଏ ବନ୍ଧର ସୁରକ୍ଷା ପ୍ରତି ଆଜି ପ୍ରଶ୍ନବାଚୀ। ଯେତେବେଳେ ଏଠି ଲୋକମାନଙ୍କୁ ଆମେ ସିଧାସଳଖ ଦେଖେଇବୁ ଏ ଚିତ୍ର, ଯେତେବେଳେ କି ଏଠି ଏତେ ବଡ଼ ଗୋଟେ 12 ଫୁଟର ଘାଇ ହେଇଛି ଏବଂ ସେ ଘାଇ ଭିତରେ ଯଦି କେହି ବି ପଡ଼ିଯାଆନ୍ତି, ତାହେଲେ ଏଠି ବଞ୍ଚିବା ବି ଅସମ୍ଭବ ହୋଇପଡ଼ିବ। ଆମେ ଆନନ୍ଦପୁର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ସୂଚିତ କରିଦେବାକୁ ଚାହୁଁ, ଯେତେବେଳେ ନଦୀର ସୁରକ୍ଷା, ବୈତରଣୀ ବନ୍ଧର ସୁରକ୍ଷା ଏବଂ ଆମ ଗାଁକୁ ରକ୍ଷା କରିବା ପାଇଁ ଏଇ ଯେ ଏକମାତ୍ର ଲାଇଫ୍ ଲାଇନ୍ ବୈତରଣୀ ନଦୀ ବନ୍ଧ, ସିଏ ଆଜି ଅସୁରକ୍ଷିତ। କାହା ପାଇଁ ଦୋଷ ଏଠି କାହାକୁ ଆମେ ଦେବା? ଯେତେବେଳେ କି ଏଠି ଏତେ ବଡ଼ ଗର୍ତ୍ତ ହୋଇଛି, ଯେଉଁଟାକି ଏବାଟେ ଯାଉଥିବା ଲୋକମାନେ ଅଚାନକ ଗୋଟିଏ ଲୋକ ଆଜି ପଡ଼ିଯାଇଥିଲା, ଯାହାଫଳରେ କି କିଛି ବ୍ୟକ୍ତି କିଛି ଡାଳ ଏଠି ପୋତି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଫକୀରପୁର ବେଶୀ ଇଫେକ୍ଟେଡ ହେବ ଯଦି ଏ ଘାଇ ହେଉଛି, କାରଣ ଏଟା ଫକୀରପୁର ସୀମାକୁ ଲାଗିଛି। ଆଉ ଆନନ୍ଦପୁରର ବ୍ରିଜ ଛକରୁ ମୁଗୁପୁର ପର୍ଯ୍ୟନ୍ତ ଏ ଯେଉଁ ନଦୀବନ୍ଧ, ଏ ନଦୀବନ୍ଧ ସବୁ ସ୍ଥାନରେ ଦୁର୍ବଳ ହେଇଛି। ଅତି ପ୍ରଶାସନକୁ ନିବେଦନ କରିବା ପରେ ଏବେ ରାସ୍ତାର ଉଭୟ ପାର୍ଶ୍ୱରେ ଲଟା ସଫା କରିଛନ୍ତି, କିନ୍ତୁ ଏଠି ସାପ ଆଉ ଜନ୍ତୁ ଆଉ ଏ ବନ୍ଧର ଦୁର୍ବଳ ଅବସ୍ଥା, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯଦି ଦୀର୍ଘ ଦୀର୍ଘ ବର୍ଷ ହେଲାଣି ଆନନ୍ଦପୁରର ଏ ବୈତରଣୀ ନଦୀବନ୍ଧ କେବେ ରିପେୟାରିଂ ହୋଇନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆମେ ଏଠିକାର ରାଜନୀତିକୁ ନିବେଦନ କରୁଛୁ, ଏ ବନ୍ଧ ପ୍ରତି ଟିକେ ଦୃଷ୍ଟି ପଡ଼ୁ, ନହେଲେ ଅକ୍ଷଣକେ ନଦୀର ଏପଟ ସାଇଡ୍ ଲୋକ ଭାସିଯିବେ। କାରଣ ଏଇଥିପାଇଁ ଯେ ବନ୍ଧ ଅନେକ ଜାଗାରେ ଦୁର୍ବଳ ହେଇଛି, ଆଉ ଯେଉଁ ଦୁର୍ବଳ ପାଇଁ ବୋଧ ହୁଏ କୌଣସି ଜାଗାରେ ଟିକିଏ ବର୍ଷା ହେଲେ, ବୈତରଣୀ ନଦୀରେ ପାଣି ଆସିଲେ ସମସ୍ତେ ଭୟଭୀତ ଅବସ୍ଥାରେ ବନ୍ଧ ଉପରେ ଠିଆ ହେଉଛନ୍ତି, କାଳେ କେତେବେଳେ କୋଉଠି ଘାଇ ହେବ କି। ଆଜି କିନ୍ତୁ ବର୍ଷା ନାହିଁ, ଆଜି ପାଣି ନାହିଁ, କିନ୍ତୁ ଆମେ ଦେଖିବୁ ଆପଣଙ୍କୁ ଘାଇ, 12 ଫୁଟର ଘାଇ, ଯେଉଁ ଘାଇର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏତେ ବଡ଼ ଘାଇ, ଆଜି ରାତିକ ଭିତରେ ଯଦି କୌଣସି ଗୋଟେ ଗାଡ଼ି ଏବାଟେ ଯାଏ, ଯଦି ସେ ପଡ଼ିଯାଏ, ତାହେଲେ ତାର କ୍ଷତିପୂରଣ କିଏ ଦେବ?